ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଯେଉଁ ମୋବାଇଲ ଡାଟାର ଅପସନ୍ ଅଛି, ସିମ୍ପଲି ଆପଣ ଆରି ଉପରେ କ୍ଲିକ୍ କରିକି କେବଳ ଆପଣ ଆପଣଙ୍କ ଫୋନ୍ର ଇଣ୍ଟରନେଟ୍କୁ ଅନ୍ କରୁଥିବେ, ନହେଲେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଇଣ୍ଟରନେଟ୍କୁ ବନ୍ଦ କରୁଥିବେ। ହେଲେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ର ସେଇ ଯେଉଁ ଇଣ୍ଟରନେଟ୍ ଅନ୍ ଅଫ୍ କରିବା ଅପସନ୍ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି ବୋଲି ଜଣେଇବି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଜାଣିଛି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ଡାଟାର ଯେଉଁ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଏ ସିକ୍ରେଟ୍ ଟ୍ରିକ୍ଟି ସମସ୍ତଙ୍କର ବହୁତ ସାରା କାମରେ ଆସିବ ଆଉ ସମସ୍ତେ ବି ଏଇ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣ ବହୁତ ସାରା ଉପାୟ ଖୋଜୁଥିବେ। ସିକ୍ରେଟ୍ ଟ୍ରିକ୍ଟି କହିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କରିଦିଅନ୍ତୁ। ସିମ୍ପଲି ମୋବାଇଲ ଡାଟା ଯେଉଁ ଅପସନ୍ ଅଛି, ଯାହା ଉପରେ କ୍ଲିକ୍ କରିକି ନେଟ୍ ଅନ୍ କରନ୍ତି, ତାକୁ ଏମିତି ହୋଲ୍ଡ କରିକି ଧରିବେ। ତାପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସିମ୍ପଲି ସେ ସିମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଆସେସ୍ ପଏଣ୍ଟ ନେମ୍ସ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଯେଉଁ ଅପସନ୍ଟି ଆପଣଙ୍କର ଏଠି କନେକ୍ଟେଡ଼ ହୋଇକି ଥିବ, ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିକି ଏଠି ଯେଉଁ ଡିଲେଟ୍ ଏପିଏନ୍ର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ଡିଲେଟ୍ କରିନେବେ। ଏଇଟାକୁ ଡିଲେଟ୍ କରିସାରିବା ପରେ ଏବେ ହେଉଛି ଏ ସିକ୍ରେଟ୍ ଟ୍ରିକ୍ଟି। ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି ଆଉ ଆପଣ ଯଦି ଏଇ ଅପସନ୍ଟିକୁ ଡିଲେଟ୍ କରିଦେଉଛନ୍ତି, ତାହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି, କାହିଁକିନା ଏ ଅପସନ୍ଟି ଆପଣଙ୍କ ଫୋନ୍ରେ ପୁଣି ଥରେ ଆଣିବା ନିହାତି ଦରକାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣି ନେଇପାରିବେ ଏ ଅପସନ୍ଟି ଆପଣ ପୁଣି କେଉଁ ଭାବରେ ଆପଣଙ୍କ ଫୋନ୍କୁ ବହୁତ ଇଜି ୱେରେ ଆଣିପାରିବେ। ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇ ଦେଉଛି। ଦେଖିପାରୁଥିବେ, ମୋ ଫୋନ୍ର ଏବେ ମୋବାଇଲ ଡାଟାଟି ଅନ୍ ଅଛି ଆଉ ଯେତେବେଳେ ମୁଁ ଏବେ ଗୁଗଲରେ ଆସିକି କୌଣସି ବି ଜିନିଷ ସର୍ଚ୍ଚ କରିବା ପାଇଁ କ୍ଲିକ୍ କରୁଛି, ମୋର ଏଠି ଦେଖିପାରୁଥିବେ ଅପସନ୍ ଆସୁଛି ନୋ ଇଣ୍ଟରନେଟ୍ କନେକ୍ସନ୍। ମାନେ ଏଠି ଦେଖାଉଛି ଯେ ମୋର ଇଣ୍ଟରନେଟ୍ ଏବେ ଅଫ୍ ଅଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଏବେ ବି ଦେଖେଇ ଦେଉଛି, ମୋ ମୋବାଇଲ ଡାଟାଟି ଏବେ ବି ଅନ୍ ରହିଛି। ତ ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କର କେତେବେଳେ କାମରେ ଆସିବ, ତାହା ମୁଁ ଆପଣଙ୍କୁ ଆଗ ଜଣେଇ ଦେଉଛି। ତ ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣଙ୍କ ସାଙ୍ଗ ଆପଣଙ୍କୁ ମାଗୁଥାଏ ଯେ ଭାଇ, ଟିକେ ହଟସ୍ପଟ୍ ଦେଲୁ, ଇଣ୍ଟରନେଟ୍ ପ୍ୟାକ୍ ସରିଯାଇଛି। ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ସକ୍ ହୋଇଯାଆନ୍ତି, ଆରେ ଭାଇ, ମୋର ତ ଯେତିକି ଇଣ୍ଟରନେଟ୍ ଅଛି ମୁଁ ସେତିକି ୟୁଜ୍ କରିପାରୁନି, ସେ ଅଧାରୁ ସରିଯାଉଛି, ଆଉ ତତେ କେମିତି ମୁଁ ହଟସ୍ପଟ୍ ଦେବି? ତ ଆପଣ ଚାହିଁଲେ ସେ ଟାଇମ୍ରେ ଏ ସିକ୍ରେଟ୍ ଟ୍ରିକ୍ଟି କରି ନେଇପାରିବେ। କରିସାରିବା ପରେ ଏବେ ତାକୁ ହଟସ୍ପଟ୍ ଚାହିଁଲେ ଦେଇ ଦେଇପାରିବେ। ସେ ଯେତେବେଳେ ଆପଣଙ୍କ ଫୋନ୍ ହଟସ୍ପଟ୍ରେ କନେକ୍ଟେଡ଼ ହେବ, ସେ ଚାହିଁଲେ ବି ତା ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିପାରିବନି ହଟସ୍ପଟ୍ ଦ୍ୱାରା, କାହିଁକିନା ଆପଣଙ୍କ ଫୋନ୍ରେ ତ ଇଣ୍ଟରନେଟ୍ ଚାଲିବ ହିଁ ନାହିଁ, ପୁଣି ତା ଫୋନ୍ରେ ହଟସ୍ପଟ୍ ଦ୍ୱାରା ଚାଲିବ କେମିତି? ସିକ୍ରେଟ୍ ଟ୍ରିକ୍ଟି ଚାହିଁଲେ ଆପଣ ଏ ଜାଗାରେ ବ୍ୟବହାର କରି ନେଇପାରିବେ ଆଉ ଆପଣଙ୍କ ସାଙ୍ଗ ଆପଣଙ୍କୁ କଞ୍ଜୁସ କହିବାରୁ ମଧ୍ୟ ଆପଣ ରକ୍ଷା ପାଇ ନେଇପାରିବେ। ତ ଏ ଟ୍ରିକ୍ଟି ଆପଣଙ୍କୁ କିଭଳି ଲାଗିଲା, ଭିଡ଼ିଓ ତଳେ ତ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ। ତ ପୁଣି ଆପଣ ସେ ଅପସନ୍କୁ କିଭଳି ଭାବରେ ଆଣିବେ? ତ ପୁଣି ଆପଣଙ୍କ ମୋବାଇଲ ଡାଟା ଅପସନ୍କୁ ଆସିବା ପରେ ଯେମିତି ଆପଣ ଇଣ୍ଟରନେଟ୍ ୟୁଜ୍ କରୁଥିଲେ, ତାରି ଉପରେ କ୍ଲିକ୍ କଲା ପରେ ଏଠି ଆସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଏଠି ଆପଣ ଯେଉଁ ଟୁ ଡଟ୍ କିମ୍ବା ଥ୍ରୀ ଡଟ୍ ମିଳିବ, ସିମ୍ପଲି ସେଠି କ୍ଲିକ୍ କଲା ପରେ ରିସେଟ୍ ଆସେସ୍ ପଏଣ୍ଟ ନେମ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କର ଯେଉଁ ଅପସନ୍ଟି ଆପଣ ଡିଲେଟ୍ କରିଥିବେ, ସେ ଅପସନ୍ଟି ଏଠି ପୁଣି ଆସିଯାଇପାରିବ। ଯେକୌଣସି ଜିନିଷକୁ ବି ସର୍ଚ୍ଚ କରିବା ପାଇଁ ଚାହିଁବେ, ଦେଖିପାରୁଥିବେ ଏବେ ବି ମୋ ଫୋନ୍ର ଡାଟା ଅନ୍ ଅଛି ଆଉ କେଉଁଭଳି ଭାବରେ ଇଣ୍ଟରନେଟ୍ଟି ଚାଲିପାରିଲା। ଆପଣଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଛି, ଆପଣଙ୍କ ହିସାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଆଉ ଯାହାର କମେଣ୍ଟ ସବୁଠୁ ବେଷ୍ଟ ରହିବ, ଆଜି ଏ ଭିଡ଼ିଓରେ ତା କମେଣ୍ଟକୁ ପିନ୍ କରାଯିବ।